ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଗୋଟିଏ ଅପଡେଟ୍ ରହିଛି, ଯେଉଁଟାକି ହେଉଛି ଅନ୍ତର୍ଜାତୀୟ ବଜାରରେ ମିଳୁଛି ନକଲି କରୋନା ଟୀକା। ତେଣୁ ରଙ୍ଗ ଓ ଲେବଲରୁ କେମିତି ଚିହ୍ନିବେ ଅସଲି ଟୀକା? ତେବେ କ'ଣ ରହିଛି ଏନେଇ ସମ୍ପୂର୍ଣ୍ଣ ଅପଡେଟ୍ଟି ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଅନ୍ତର୍ଜାତୀୟ ବଜାରରେ ମିଳୁଛି ନକଲି କରୋନା ଟୀକା। କୋଭିସିଲ୍ଡ ନାଁରେ ନକଲି ଟୀକା ବଜାରରେ ମିଳୁଥିବା ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଉଦ୍ବେଗ ପରେ କେନ୍ଦ୍ର ସରକାର ରାଜ୍ୟଗୁଡ଼ିକୁ ସତର୍କ କରାଇଦେଇଛନ୍ତି। ତେଣୁ ଟୀକା ନିର୍ମାତାଙ୍କ ସହ ପରାମର୍ଶ କରି ଏସବୁ ଟୀକାର ରଙ୍ଗ ଓ ଲେବୁଲ ଆଦି ପାରାମିଟର ବିଷୟରେ ଅବଗତ କରାଇଛନ୍ତି। କାରଣ ଦକ୍ଷିଣ ପୂର୍ବ ଏସିଆ ଓ ଆଫ୍ରିକାରେ ନକଲି କୋଭିସିଲ୍ଡ ଟୀକା ବିକ୍ରି ହେଉଥିବା ନେଇ ଅନେକ ରିପୋର୍ଟରେ ପ୍ରକାଶ ପାଇଛି। ଆମ ଦେଶରେ ମଧ୍ୟ ନକଲି ଟୀକା ବିକ୍ରି ହେଉଥିବା ନେଇ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ତେବେ ଏସବୁ ଅଭିଯୋଗରେ ତଦନ୍ତ ଚାଲିଛି ଏବଂ ପ୍ରମାଣ ମିଳିଲେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କେନ୍ଦ୍ର ସରକାର କହିଛନ୍ତି। ଭାରତରେ ମିଳୁଥିବା କୋଭ୍ୟାକ୍ସିନ୍, କୋଭିସିଲ୍ଡ ଓ ସ୍ପୁଟନିକ୍ ଭି ଟୀକାକୁ ଅନୁମତି ମିଳିଥିବା ବେଳେ ଏହାର ପାରାମିଟର ବିଷୟରେ ସବୁ ବିବରଣୀ ବୁଝିବାକୁ ରାଜ୍ୟ ସରକାରଗୁଡ଼ିକୁ ସତର୍କ କରାଯାଇଛି। ତେବେ ଚାଲନ୍ତୁ ଜାଣିବା କେମିତି ଚିହ୍ନିବେ ଅସଲି ଟୀକା। ଅସଲି କୋଭିସିଲ୍ଡ ଟୀକାରେ ଗାଢ଼ ସବୁଜ ରଙ୍ଗରେ ଲେବୁଲ ଲେଖାଯାଇଛି। ଟୀକା ଭାଇଲର ସିଲ୍ ମଧ୍ୟ ଗାଢ଼ ସବୁଜ ରଙ୍ଗର ଏବଂ ଟୀକା ନିର୍ମାତା ଶ୍ରୀରାମ ଇନଷ୍ଟିଚ୍ୟୁଟର ନାମ ମଧ୍ୟ ସାମାନ୍ୟ ଉପରକୁ ତେର୍ଛା ଭାବେ ଲେଖାଯାଇଛି। ଭଲ ଭାବରେ ପଢ଼ିହେବା ପରି ଧଳା ପଟି ଉପରେ ଟୀକାର ନାଁ ଲେଖାଯାଇଛି। ସେହିଭଳି କୋଭ୍ୟାକ୍ସିନ୍ ଟୀକା ଲେବୁଲରେ ଅତି ବାଇଗଣୀ ରଶ୍ମିରେ ଦେଖାଗଲା ଭଳି ଟେକ୍ସଟ ରହିଛି। କୋଭ୍ୟାକ୍ସିନ୍ ଲେବୁଲରେ କେବଳ ବିନ୍ଦୁରେ ରହିଛି କିଛି ଟେକ୍ସଟ ବା ଲେଖା। ଅତି ନିରିଖି ଦେଖିଲେ ଟୀକାର ଲେବୁଲରେ ଏହି ଟେକ୍ସଟ ଜଣାପଡ଼ିବ ଏବଂ ଏଇ ଯେଉଁ କୋଭ୍ୟାକ୍ସିନ୍ ଏକ୍ସ ଅକ୍ଷରରେ ଏକ ହୋଲୋଗ୍ରାଫିକ୍ ଇଫେକ୍ଟ ରହିଛି। ଦେନ୍ ସେହିପରି ଯେଉଁ ସ୍ପୁଟନିକ୍ ଭି ଟୀକା ରହିଛି, ତାର ପ୍ୟାକେଟର ଆଗରେ ଓ ପଛପଟେ କେବଳ ଇଂରାଜୀରେ ଟୀକାର ଲୋଗୋ ରହିଛି। ବାକି ସବୁ ସୂଚନା ରୁଷିଆ ଭାଷାରେ ଦିଆଯାଇଛି। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କୁ ଏ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ଯେତେବେଳେ ଆମେ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.